ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ଦଶମ କ୍ଲାସର ସାର୍ଟିଫିକେଟଟିକୁ ଡାଉନଲୋଡ୍ କରିବେ। 2026ର ଦଶମ କ୍ଲାସ ରେଜଲ୍ଟ ବାହାରି ସାରିଛି ହିଁ। ଏବେ ଆପଣମାନେ ସାର୍ଟିଫିକେଟଟିକୁ ଅନଲାଇନରେ ଡାଉନଲୋଡ୍ କରିପାରିବେ। କେମିତି ଆପଣମାନେ ଡାଉନଲୋଡ୍ କରିବେ? ଆପଣଙ୍କର ମୋବାଇଲ ଫୋନ କିମ୍ବା ଆପଣଙ୍କର କମ୍ପ୍ୟୁଟର ସାହାଯ୍ୟରେ ଆପଣମାନେ ଡାଉନଲୋଡ୍ କରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା କମ୍ପ୍ଲିଟ୍ ପ୍ରୋସେସ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଯେକୌଣସି ବ୍ରାଉଜରକୁ ଓପନ୍ କରିନେଇଯିବେ ଆଉ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ 10th certificate download Odisha. ଏଠି ଆପଣମାନେ ସର୍ଚ୍ଚ କରିନେଇଯିବେ। ସର୍ଚ୍ଚ କରିନେଇଗଲା ପରେ ଫାଷ୍ଟ ୱେବସାଇଟଟି ଆସିଯିବ, ବିଏସଇ ଓଡ଼ିଶାର ୱେବସାଇଟଟି ଆସିଯିବ। ତ ଏଇ ୱେବସାଇଟ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏମିତି ୱେବସାଇଟଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଦେଖିପାରୁଥିବେ, ଏଠି ସର୍ଚ୍ଚ your certificate. ତ ଏଠି ଆପଣମାନଙ୍କର ସାର୍ଟିଫିକେଟଟିକୁ ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ତ ସେଥିପାଇଁ ହେଲେ ପ୍ରଥମେ ଆପଣମାନଙ୍କୁ ଏକ୍ଜାମିନେସନ୍ ଟାଇପ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏକ୍ଜାମିନେସନ୍ ଟାଇପ୍ରେ ଏଠି ଆପଣମାନେ AHSC ଅଛି, ତ ୟାକୁ ଆପଣମାନେ ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ତାପରେ ଅଛି ଏକ୍ଜାମିନେସନ୍ ଇୟର। ତ ଇୟର ଅଫ୍ ଏକ୍ଜାମିନେସନ୍ ଅଛି, ତ କେଉଁ ଇୟରରେ ଏକ୍ଜାମିନେସନ୍ଟା ସେଇଟା ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି 2026 ହିଁ ଆସିବ। ଯେହେତୁ 2026ର ହିଁ ସାର୍ଟିଫିକେଟ୍ ଆଭେଲେବୁଲ୍ ଅଛି, ତ ସେଥିପାଇଁ 2026 ହିଁ ଆସିବ। ତ ଏଠି 2026 ଆପଣମାନେ ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ଡେଟ୍ ଅଫ୍ ବାର୍ଥଟି ଏଠି ଦେବା ପାଇଁ ପଡ଼ିବ। ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥଟି ଅଛି, ସେଇ ଡେଟ୍ ଅଫ୍ ବାର୍ଥଟିକୁ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଡେଟ୍ ଅଫ୍ ବାର୍ଥଟି ଦେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କର ରୋଲ୍ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ରେ ଯେଉଁ ରୋଲ୍ ନମ୍ବରଟି ଅଛି, ସେଇ ରୋଲ୍ ନମ୍ବରଟିକୁ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ସେଇ ରୋଲ୍ ନମ୍ବରଟି ଆପଣମାନେ ଆଡ଼ମିଟ୍ କାର୍ଡ଼ ଦେଖିକିରି ଏଠି ରୋଲ୍ ନମ୍ବରଟି ଦେଇଦେବେ। ତ ଏଠି ମୁଁ ରୋଲ୍ ନମ୍ବରଟି ଦେଇଦେଉଛି। ରୋଲ୍ ନମ୍ବରଟି ଦେଇ ସାରିଲା ପରେ ତାପରେ ଏଠି ଆପଣମାନଙ୍କୁ ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନଙ୍କୁ ଯେକୌଣସି ଗୋଟେ ମୋବାଇଲ ନମ୍ବର ଦେଇଦେବେ। ତ ଏଠି ଗୋଟେ ମୋବାଇଲ ନମ୍ବର ଦେଇଦେଉଛି। ମୋବାଇଲ ନମ୍ବର ଦେଇ ସାରିଲା ପରେ ଏଠି ଦେଖିପାରୁଥିବେ ସେଣ୍ଡ OTP ଅଛି। ତ ସେଣ୍ଡ OTPରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସେଣ୍ଡ OTPରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, OTP ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟିକୁ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ OTPଟି ଦେଇଦେଉଛି। OTPଟି ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି ସର୍ଚ୍ଚ ଅଛି। ତ ସର୍ଚ୍ଚରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ସର୍ଚ୍ଚରେ କ୍ଲିକ୍ କରିନେଇଯିବେ। ସର୍ଚ୍ଚରେ କ୍ଲିକ୍ କରିନେଗଲା ପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏଠି ପର୍ସନାଲ ଇନଫର୍ମେସନ୍ ଆସିବ। ତ ଏଠି ଆପଣଙ୍କର ହେଉଛି ଇୟର ଆସିଯିବ, ତାପରେ ଆପଣଙ୍କର ନେମ୍ ଆସିଯିବ, ତାପରେ ଏକ୍ଜାମିନେସନ୍ ଟାଇପ୍ ଆସିଯିବ, ରୋଲ୍ ନମ୍ବର ଆସିଯିବ, ଆଉ ଗୋଟେ ଡେଟ୍ ଅଫ୍ ବାର୍ଥ ଆସିଯିବ, ଆଉ ଗୋଟେ ଆପଣଙ୍କର ମୋବାଇଲ ନମ୍ବର ଆସିଯିବ। ସାର୍ଟିଫିକେଟ୍ ଡାଉନଲୋଡ୍ କରିବା ପାଇଁ ହେଲେ ଦେଖିପାରୁଥିବେ, ସାଇଡ଼୍ରେ ଅଛି ସାର୍ଟିଫିକେଟ୍ ଡାଉନଲୋଡ୍ your certificate ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ୟା ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିନେଇଯିବେ, ତ ଦେଖିପାରୁଥିବେ ଆପଣଙ୍କର ସାର୍ଟିଫିକେଟ୍ ଏଠି ଡାଉନଲୋଡ୍ ହେବ। ସାର୍ଟିଫିକେଟଟି ଆପଣମାନେ ଏହିପରି ଭାବରେ ଡାଉନଲୋଡ୍ କରିପାରିବେ। ଆଉ ଏଠି ଦେଖିପାରୁଥିବେ, ଆପଣଙ୍କର ଯେତେ ଥର ଆପଣମାନେ ସାର୍ଟିଫିକେଟ୍ ଡାଉନଲୋଡ୍ କରିବେ, ତ ଏଠି ତାର ସିରିଆଲ ଆସିଯିବ, କେତେ ଥର ଆପଣମାନେ ସାର୍ଟିଫିକେଟଟି ଡାଉନଲୋଡ୍ କରିଛନ୍ତି। ତାର ଡାଉନଲୋଡ୍ ଡେଟ୍ ଆସିଯିବ, କେଉଁ କେଉଁ ଡେଟ୍ରେ ଆପଣମାନେ ସାର୍ଟିଫିକେଟଟିକୁ ଡାଉନଲୋଡ୍ କରିଥିଲେ। ତାପରେ ହେଉଛି ଆମାଉଣ୍ଟ ଆସିଯିବ। ତ ହେଉଛି ଯେତେବେଳେ ଆପଣମାନେ ପରେ ଯଦି ଆପଣମାନେ ସାର୍ଟିଫିକେଟ୍ ଡାଉନଲୋଡ୍ କରିବା ପାଇଁ ଚାହିଁବେ, ତ ଆପଣମାନଙ୍କୁ କିଛି ଆମାଉଣ୍ଟ ଆପଣମାନଙ୍କୁ ପେ କରିବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଏଠି ID ଦେଖେଇବ। ଯଦି ଆପଣମାନେ କିଛି ଆମାଉଣ୍ଟ ଯଦି ପେ କରିକି ଯଦି ଆପଣମାନେ ସାର୍ଟିଫିକେଟ୍ ଡାଉନଲୋଡ୍ କରୁଛନ୍ତି, ତ ଆପଣମାନଙ୍କୁ କିଛି ଆମାଉଣ୍ଟ ପେ କରିବା ପାଇଁ ପଡ଼ିବ। ତ ସେ ଆମାଉଣ୍ଟର ଟ୍ରାଞ୍ଜାକ୍ସନ୍ IDଟି ଏଠି ଆପଣମାନଙ୍କୁ ଶୋ ହେଇଯିବ ଆଉ ଏଠି ଆପଣଙ୍କର ଷ୍ଟାଟସ୍ ଏଠି ଆପଣଙ୍କର ଶୋ ହେଇଯିବ। ତ ଏହିପରି ଭାବରେ ଆପଣମାନେ ନିଜର 10th ସାର୍ଟିଫିକେଟଟିକୁ ଡାଉନଲୋଡ୍ କରିପାରିବେ। ଆପଣଙ୍କର ମୋବାଇଲ ଫୋନ୍ କିମ୍ବା ଆପଣଙ୍କର କମ୍ପ୍ୟୁଟର ସାହାଯ୍ୟରେ ଆପଣମାନେ ଏହି ପ୍ରୋସେସରେ ଡାଉନଲୋଡ୍ କରିପାରିବେ। ତ ଏବେ ହିଁ ଆପଣମାନେ ଡାଉନଲୋଡ୍ କରିନିଅନ୍ତୁ, ପରେ ଆପଣମାନଙ୍କୁ କିଛି ଚାର୍ଜେସ୍ ଦେବା ପାଇଁ ପଡ଼ିବ। ତ ଏବେ ରିସେଣ୍ଟ ଆମର ସାର୍ଟିଫିକେଟ୍ ସବୁ ଅପଲୋଡ଼ ହେଇଛି, ତ ଏବେ ହିଁ ଆପଣମାନେ ଡାଉନଲୋଡ୍ କଲେ ଆପଣମାନେ ଫ୍ରିରେ ସାର୍ଟିଫିକେଟଟିକୁ ଡାଉନଲୋଡ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।